କଥା କୁହାଯାଉଛି। ଆଉ ନିଜର ମନ, ଚିତ୍ତ, ବୁଦ୍ଧି, ବିବେକ ଏକତ୍ର କରି କରି ଏକ ଆସନ କରି ସମସ୍ତେ କର୍ଣ୍ଣରେ ସୁନ୍ଦର ଭଗବତ କଥା ଶୁଣିବା ଆରମ୍ଭ କରିବେ। ଆଉ ଆଜି ଆମର ବଡ଼ା ସୁନ୍ଦର କାଲି ଚରିଥିଲା ଯେ ଅମ୍ବରୀଶ ଦୁର୍ବାସା ଋଷିଙ୍କର ଚରିତ୍ର ଥିଲା। ଅମ୍ବରୀଶ ଏକାଦଶୀ ବ୍ରତ ପାଳନ କରିଥିଲେ। ଏକାଦଶୀ ବ୍ରତର ନିୟମ ହେଉଛି, ପାରାୟଣ ପରେ ଯଥାଶକ୍ତି ଯିଏ କରୁଛେ ଦାନ ଦପାନ ଦେଇକରି ଅତିଥି ସତ୍କାର କରବାର ତା ନୀତି ବତେଇଛେ। ଦୁର୍ବାସା ଋଷି ମହାରାଜ ଅମ୍ବରୀଶ ଶେଷ ଟାଇମ୍ ପହଞ୍ଚିଲେ ଆଉ ଅମ୍ବରୀଶ ମହାରାଜ ତାକୁ ଅନେକ ପ୍ରକାର ସତ୍କାର କଲେ, ପାଦ ଧୌତ କରି ପାଦ ଚରଣ ନେଇ ତାଙ୍କ ଶିରରେ ଚରଣାମୃତ ଦେଲେ। ଆଉ ପବିତ୍ର ମୁନିମାନଙ୍କ ଚରଣରେ ସେମାନେ ପାଦ ଧୌତ କରି ତାଙ୍କ ଗୃହକୁ ଛିଡ଼କା କଲେ ପାଣି, ଆଉ ନିଜ ଶିରରେ ପାଣି ଛିଡ଼କା କରି ପବିତ୍ର ହେଲେ। ଆଉ ମନ ଚିତ୍ତ ଏକତ୍ର କରି କରି ଧ୍ୟାନ କରି ଅମ୍ବରୀଶ ପତି ପତ୍ନୀ ଦୁହେଁ ବସିକରି ତାଙ୍କର ସେବା କଲେ। ସେବା କଲେ ପରେ ଦୁର୍ବାସା ଯମୁନା ତଟକୁ ଯାଉଛେ କହିଲେ ପଳେଇଗଲେ। ଓ ଟାଇମ୍ ଥି ଫେରବାର ସମୟ ଥି ଅମ୍ବରୀଶ ମହାରାଜ ପାଣି ଗ୍ରହଣ ଟିକେ କରିଥିଲେ। ଦୁର୍ବାସା ଋଷି ବଡ଼ା ତେଜ ଶକ୍ତି ନେଇକରି ଅମ୍ବରୀଶ ଉପରେ କୋପ କଲେ, ଅତିଥି ବିନା ସତ୍କାର କରିକି ଭୋଜନ କରି ପକାଲୁ କହିକିରି। ଏଣୁ ଅମ୍ବରୀଶ ଖଡ଼ି ହେଇକରି ଚୁପଚାପ ଥିଲେ। ଆଉ ଦୁର୍ବାସା ଏକ ଜଟ ବାହାର କରିକି ତାକୁ ରାଗ ଥି କୋପ କରିକି ଫିକି ନେଲେ, ଯେହେତୁ କି ପ୍ରଚଣ୍ଡ ପ୍ରଚଣ୍ଡ ଅଗ୍ନି ବାହାର କରିକରି ଗୋଟିଏ ପୁରୁଷଟେ ବାହାରିଲା ଆଉ ଧାବା ଦେଲା ଅମ୍ବରୀଶ ପାଇଁ। କିନ୍ତୁ ପ୍ରଭୁଙ୍କର ଭକ୍ତ ଅମ୍ବରୀଶ ଏ 14 ଭୁବନର ରାଜା, ଗୋଟିଏ ଯୋଡ଼େ ତ୍ରିପୁର ନୁହେଁ, 14 ପୁରର ରାଜା। ଆଉ ଅମ୍ବରୀଶ ବରାବର ଭକ୍ତି ଆଉ ଶକ୍ତି ଆଉ ଜ୍ଞାନ, ଆତ୍ମା ଜ୍ଞାନ, ସମସ୍ତଙ୍କର ଆତ୍ମା ଭିତରେ ସେ ପ୍ରେମ ରଖିକରି ସମସ୍ତଙ୍କୁ ଆଦର ସତ୍କାର କରୁଥିଲା। ସେହି ଚରିତ୍ର ଆଜି ଆମକୁ ଶୁଣିବାକୁ ମିଳିছে। ଏଣୁ ଭକ୍ତକୁ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ର ଭଗବାନ ଆଗୁ ଅମ୍ବରୀଶକି ଭେଜି ନେଇଥିଲେ। ଯେତେବେଳେ ସେ ଦୁର୍ବାସାଙ୍କର କୋପ ଆସିକରି ପହଞ୍ଚିଲା, ଭଗବାନଙ୍କର ଚକ୍ର ତାକୁ କାଟିକରି ତାହାର ଉପରେ ତାକୁ ଦୌଡ଼ାଲା। ଭକ୍ତକୁ ଭଗବାନ ରକ୍ଷା କରସନ୍। ଭକ୍ତର ଉପରେ ଭଗବାନଙ୍କର ବିଶେଷ ପ୍ରେମ ଭାବ ଥିସି। ତେଣୁ ନିସ୍ୱାର୍ଥ ଭକ୍ତ ମନ କାମନା, ଏ କାମନା ବାସନା ତୃଷ୍ଣା ଏଟାକୁ ଦୂର କରି କରି ଭଗବାନଙ୍କର ନିସ୍ୱାର୍ଥ ଭାବ, ନିସ୍ୱାର୍ଥ ପ୍ରେମ ଭଗବାନଙ୍କୁ ଯେ ଚରଣ ଆରାଧନା ପୂଜା କରସି, ତାଙ୍କର ପାଇଁ ଭଗବାନ ବିଶେଷ ପ୍ରେମ ରଖସନ୍। କାହିଁକି ସେ ସ୍ୱାର୍ଥ ନୁହେଁ। ଆଉ ସ୍ୱାର୍ଥ ଭକ୍ତ ଯେତିକି ଅଛନ୍, ଇଏ ହେଉଛି ସ୍ୱାର୍ଥ। ତ ଯେତେବେଳେ ଚକ୍ର ସୁଦର୍ଶନ ଯାହାକୁ ଚିନ୍ତଇ ମନ୍ଦ ତାହାର ମନ୍ଦ ଚିନ୍ତେ ଗୋବିନ୍ଦ। ଅମ୍ବରୀଶ ପାଇଁ ସୁଦର୍ଶନ ଚକ୍ର ରକ୍ଷା କରିବା ଲାଗି ଯେତେବେଳେ ଦୁର୍ବାସା ଋଷି ତାଙ୍କର କୋପ ନେତ୍ରରେ ଅଗ୍ନିରୂପୀ ସ୍ୱରୂପ ତୀର୍ଥ ଯେତେବେଳେ ଫିଙ୍କି ନେଲେ, ତାକୁ ରକ୍ଷା କରିବା ପାଇଁ ଭଗବାନଙ୍କ ସୁଦର୍ଶନ ଚକ୍ର ତାର ପଛେ ପଛେ ଦୌଡ଼ାଲା। ପଛେ ପଛେ ଦୌଡ଼ାଲା ପରେ ଦୁର୍ବାସା ଋଷି ଭାବିଲେ, ଅରେ କହିଲେ, ମୋ ଉପରେ ଇଏ ତ ଆସୁଛି, ମୋତେ ହିଁ ଇଏ ଖତମ କରିବା। ତ ଇଏ ଜଗା ଜଗା ଯାଇକରି ସବୁ ଜଗା ଜଗା ଯାଇକରି ସ୍ୱର୍ଗ ଗଲେ, ପାତାଳ ଗଲେ, ମର୍ତ୍ତ୍ୟ ଗଲେ, ଶିବଲୋକ ଗଲେ, ସବୁ ଲୋକରେ ଯାଇ ଯାଇକରି ସେମାନେ ରକ୍ଷା କର, ରକ୍ଷା କର କହିଲେ।
ସମସ୍ତେ କହିଲେ ଯେ ସୁଦର୍ଶନ ଚକ୍ର ଯାହାର, ଭଗବାନଙ୍କର ଚକ୍ର ଯାହାକୁ ରକ୍ଷା କରୁଛି, ତାହାକୁ ନିବାରଣ କରିବାର କାହାର ଶକ୍ତି ନାହିଁ। ଯିଏ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନଙ୍କର ସୁଦର୍ଶନ ଚକ୍ର, ତାହାକୁ କିଏ ବାରଣ କରିପାରେ? କହିଲେ ଭଗବାନ ନିକି ପହଞ୍ଚି ଯା। ବୈକୁଣ୍ଠପୁର ଯେତେବେଳେ ଗଲେ, ବୈକୁଣ୍ଠପୁର ସେ ଭଗବାନଙ୍କର ନେ ଦୁର୍ବାସା ଋଷି ଯାଇକରି ଶରଣାପନ୍ନ ହେଲେ, ହେ ପ୍ରଭୁ, ଆପଣଙ୍କର ଚକ୍ର ମୋର ପାଇଁ ଦୌଡ଼ୁଛେ ମୋତେ ପରାସ୍ତ କରିବା ପାଇଁ। ଭଗବାନ କହିଲେ ଯେ ମୋର ଭକ୍ତକ ଯିଏ ଦୁଃଖ ଦେସି, ତାକୁ ସୁଦର୍ଶନ ଚକ୍ର ରକ୍ଷା କରସି, ଆଉ ସେ ସୁଦର୍ଶନ ଚକ୍ର ମୋର ଦ୍ୱାରା ବି ରକ୍ଷା ହୋଇପାରେ ନାହିଁ, ମୁଇଁ ବି ତାକୁ ଶାନ୍ତି କରିପାରେ ନାହିଁ। ଯାହାର ନେଇକି ଆସିଥିଲା, ଯାହାର ନେ ଭେଜିଥିଲୁ, ସେହି ନିକି ତୁମେ ଯାଅ, ସେହି ରକ୍ଷା କରିବା। ତେବେ ଭଗବାନ ବି ସୁଦର୍ଶନ ଚକ୍ରକୁ ଶାନ୍ତି ଦେଇ ନାଇଁ ପାରିଲେ, ଆର୍ ଭେଜି ନେଲେ ଦୁର୍ବାସାକ ଅମ୍ବରୀଶ ପାଶକ। ଯିଏ ଭକ୍ତରେ ସୁଦର୍ଶନ ଚକ୍ର ଥିଲା, ତାହାରି ନିକି ଯାଅ। ସେଇ ନିକି ଆସିକରି ଅମ୍ବରୀଶ ପାଦ ତଳରେ ଦୁର୍ବାସା ଋଷି ଦଣ୍ଡ ପ୍ରଣାମ କରି ତାହାକୁ କ୍ଷମା ମାଗିଲେ, ହେ ଅମ୍ବରୀଶ, ଏଇଭଳିଆ ମୁଇଁ ଜାଣି ନାଇଥାଇ, ଆଉ ମୁଇଁ କୋପ କରି କରି ରାଗାନ୍ୱିତ ହେଲି। ଏଣୁ ଏ ସୁଦର୍ଶନ ଚକ୍ରକୁ ଶାନ୍ତ କରିକରି ମୋର ଜୀବନକୁ ରକ୍ଷା କର। ଅମ୍ବରୀଶ ଏଇଟା ବିଚାର କଲେ। ଆଉ ଅମ୍ବରୀଶ ତ ନିର୍ମମ, ନିରହଙ୍କାର, ନିର୍ଲୋଭ, ନିସ୍ୱାର୍ଥ ଭକ୍ତ, ଭଗବାନଙ୍କର ସ୍ୱାର୍ଥ ଭକ୍ତ ନୁହେଁ, ନିସ୍ୱାର୍ଥ ଭକ୍ତ। ତେଣୁ ଏଇନେ ଅମ୍ବରୀଶ କହିଲେ, ହେ ସୁଦର୍ଶନ ଚକ୍ର, ମୋର ପୂର୍ବ ପିତୃ ମାନେ ଯେ ପୁଣ୍ୟ କରିଥିଲେ, ମୁଇଁ ଯାହା ବି ପୁଣ୍ୟ କରିଥିଲି, ମୁଇଁ ଯାହାକୁ ରକ୍ଷା କରିଥିବି, ଯେତେ ମୋର ଧର୍ମ ଅଛି, ମୋତେ ଯେତେ ମୋର ପୁଣ୍ୟ ଅଛି, ଏସବୁ ପୁଣ୍ୟ ଅର୍ଜନ ସୁଧା ସହିତ ସୁଦର୍ଶନ ଚକ୍ରକୁ ମୁଇଁ ଦଣ୍ଡବତ ପ୍ରଣାମ କରୁଛେ। ହେ ସୁଦର୍ଶନ ଚକ୍ର, ଶାନ୍ତ ହୋଇକରି ଏ ଦୁର୍ବାସା ଋଷିଙ୍କୁ ରକ୍ଷା କର। ପର ପାଇଁ ଯେ ନିଜର ଜୀବନକୁ ଢାଲି ନେସି, ସେ ସଂସାରରେ ମହତ ଲୋକ ହେଇଛି। ତେଣୁ ଭକ୍ତ ଭାଇମାନଙ୍କୁ ସମସ୍ତେ ଚେତନା ହେବାର କାମ ଯେ ପର ପାଇଁ କୌଣସି ପ୍ରକାର ଯଥାଶକ୍ତି ହୋଇ।